ପହିଲି ରଜ ଦିନ ପାଗ ଟିକେ କୋହଲା ଥିଲା ଏବଂ ସେଥିପାଇଁ ଯେଉଁ ଉତ୍ସାହ ଥିଲା, ମଉଜ ଥିଲା, ସମସ୍ତେ ଭରପୁର ଭାବେ ଏନ୍ଜୟ କରିଥିଲେ। ଏବଂ ଆଜି ଯେତେବେଳେ ରଜ ସଂକ୍ରାନ୍ତି ଦ୍ୱିତୀୟ ଦିନରେ ଯଦିଓ ଟିକେ ଖରା ହେଇଛି, କିନ୍ତୁ ତଥାପି ସେ ଉତ୍ସାହ ରହିଛି ଲୋକଙ୍କ ମନରେ। କୁହନ୍ତୁ, ବିଶେଷ କରିକି ଯେହେତୁ ଗଣପର୍ବ କୁଆରୀମାନଙ୍କର ବୋଲି କୁହାଯାଏ ବା ଯୁବତୀମାନଙ୍କର ବୋଲି କୁହାଯାଏ, ତେଣୁ ଯୁବତୀମାନଙ୍କ ମନରେ ମଧ୍ୟ ବହୁତ ଉତ୍ସାହ ରହିଛି। ଆଉ ବିଶେଷ କରିକି ଆମେ ବର୍ତ୍ତମାନ ଅଛୁ କଲ୍ୟାଣପୁର ପଞ୍ଚାୟତରେ ଏବଂ କଲ୍ୟାଣପୁରଠାରେ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି। ପାଖାପାଖି ଏଇ ଯେଉଁ ଜାଗା ରହିଛି, ଏ ଜାଗାରେ 300ଟି ଦୋଳି ଲାଗିଛି। ଯେମିତି ଯେଉଁ ସ୍ଥାନୀୟ ଲୋକମାନେ ଆସିବେ, ଝିଅମାନେ ଆସିବେ, ଯୁବତୀମାନେ ଆସିବେ, ସେ କେମିତି ଏନ୍ଜୟ କରିପାରିବେ ଏବଂ କେମିତି ଭରପୁର ଉପଭୋଗ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସେମାନେ ଦୋଳି ଖେଳିବେ, ତା ସହିତ ଏଠି ଖାଇବା ପିଇବାର ମଧ୍ୟ ବନ୍ଦୋବସ୍ତ ରହିଛି ଏବଂ ଖାଇବା ପିଇବା କରିବା ପରେ ସେମାନେ ଭରପୁର ଏନ୍ଜୟ କରିକି ଯିବେ। ଆମ ସହିତ ଜଣେ ଯୁବତୀ ଅଛନ୍ତି, କେମିତି ଏନ୍ଜୟ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ହି ଭଲସେ ଏନ୍ଜୟ କରୁଛୁ, ବହୁତ ଖୁସି ବି ଅଛୁ।
କ'ଣ ପିଠାପଣା ଖାଇଛନ୍ତି ନା?
ହଁ, ଖାଇଛୁ, ଚକୁଳି ପିଠା, ପୋଡ଼ ପିଠା ସବୁ ଖାଇଛୁ, ପାନ।
ନିହାତି ଭାବେ ଆପଣ ଦେଖୁଥିଲେ ଯେ କେଉଁ ଭାବେ ଝୋଲି ଦୋଳି ଖେଳୁଛନ୍ତି, ତା ସହିତ ଏଠି ପାନର ବ୍ୟବସ୍ଥା ମଧ୍ୟ, ମିଠା ପାନର ମଧ୍ୟ ରହିଛି, ପିଠାପଣା ରହିଛି। ଇଏ ମଧ୍ୟ ଚିତ୍ର ଦେଖୁଥିବେ, ଗୋଟେ ଛୋଟ ଛୁଆକୁ କେମିତି ତାଙ୍କର ବାପା ମା ବର୍ତ୍ତମାନ ଦୋଳି ଖେଳୁଛନ୍ତି। ରଜରେ ତାଙ୍କ ପିଲାଙ୍କୁ ନେଇକି ଆସିଛନ୍ତି। ଯେଉଁ କଲ୍ୟାଣପୁର ପଞ୍ଚାୟତରେ ବିଶେଷ ବ୍ୟବସ୍ଥା ହେଇଛି, ସେଠାରେ ବର୍ତ୍ତମାନ ପିଲାଙ୍କୁ ଖେଳୁଛନ୍ତି। ମ୍ୟାଡ଼ାମ, ଦୋଳି କେମିତି ସେଲିବ୍ରେସନ କରୁଛନ୍ତି ରଜକୁ?
ବହୁତ ଭଲ ସେଲିବ୍ରେସନ କରୁଛୁ। ଗାଁ ଠାରୁ ବି ବେଶୀ ଭଲ ଲାଗୁଛି, ଏଠି ବେଶୀ ଆୟୋଜନ ବି ହେଇଛି।
ଯେହେତୁ ଗାଁରେ ଟିକେ ଆପଣ ଜାଣିଥିବେ ସୁନନ୍ଦନ, ପଲ୍ଲୀରେ ଟିକେ ରଜର ଉତ୍ସବର ମାହୋଲ ଥାଏ, ଏଇ ରାଜଧାନୀରେ ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ?
Thanks to organizer who have organized this thing. 100 and above means ଝୁଲା ଏଠି ଲାଗିଛି, ଯୋଉଟା କି ଗାଁରେ ଗୋଟେ ଦିଟା ଲାଗୁଥିଲା। ଗାଁରେ ଥିଲା 10-15 ବର୍ଷ ପୂର୍ବରୁ ବହୁତ ସାରା ରଜର ଏନ୍ଜୟମେଣ୍ଟ ଥିଲା, କବାଡି ଖେଳ, ପାନ ଖିଆ, ପିଠାପଣାରେ ବସିକି ଖାଇବା, କିନ୍ତୁ ସେଇଟା ମିଳେ ନା ସହରରେ। ତ ଏଇଠି ଯୋଉଟା ଅର୍ଗାନାଇଜ ହେଇଛି, ତାଙ୍କୁ thanks କହିବି ଯିଏ ବି ଅର୍ଗାନାଇଜ କରିଛନ୍ତି ଭୁବନେଶ୍ୱରରେ। ବହୁତ ବଢିଆ ଲାଗୁଛି। ଆମେ ଆସିକି ଏଠି ଫ୍ୟାମିଲି ସହିତ ଆମେ ଏନ୍ଜୟ କରୁଛୁ, ଛୁଆଙ୍କ ସହିତ। ଆଉ ଏଠି ଖାଇବା ପିଇବା ଷ୍ଟଲ୍ ପଡ଼ିଛି, ଆଉ ଆମେ ଆଇସ୍କ୍ରିମ ଖାଇବା, ଇଭେନ୍ ସବୁ କିଛି ଆ ଭିତରେ ଅର୍ଗାନାଇଜ ହେଇଛି। ବହୁତ ବଢିଆ ଲାଗୁଛି। Thanks.
ଆପଣ ଶୁଣୁଥିଲେ ଯେ ସମସ୍ତ ପ୍ରକାର ଏଠି ବ୍ୟବସ୍ଥା ହେଇଛି। ବିଶେଷ କରିକି ମୁଁ ଯେମିତି କହୁଥିଲି ଯେ ଯେଉଁମାନେ ଆସୁଛନ୍ତି ଏଠିକି ଝୋଲି ଦୋଳି ଖେଳିବାକୁ ବା ରଜ ଉତ୍ସବ ପାଳନ କରିବାକୁ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ସେମାନେ କେମିତି ଦୋଳି ଖେଳିବେ, ମିଠା ପାନ କୁହନ୍ତୁ, ପୋଡ଼ ପିଠା କୁହନ୍ତୁ, ଏବଂ ଏଠାରେ ବିଶେଷ କରିକି ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ରଜ ମହୋତ୍ସବ ମଧ୍ୟ ରହିଛି। ତେଣୁକରିକି ସମସ୍ତେ ବର୍ତ୍ତମାନ ଭରପୁର ଏନ୍ଜୟ କରୁଛନ୍ତି। ଆପଣ ଦେଖୁଥିବେ ଛୋଟ ଛୋଟ ଛୁଆମାନେ ବି ମଧ୍ୟ ଦୋଳି ଖେଳୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ଏବଂ କଲ୍ୟାଣପୁର ପଞ୍ଚାୟତରୁ ମୁଁ ଯେମିତି ଦେଖାଉଥିଲି, ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଯେଉଁଭଳି ଭାବେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏଥର ଏବଂ ପାଖାପାଖି 300ରୁ ଅଧିକ ଦୋଳି ଲାଗିଛି ଏବଂ ସମସ୍ତେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି ରଜ ମହୋତ୍ସବ, କାହିଁକିନା ରଜ ଯେଉଁ ମଉଜ ଆଣିଛି ସମସ୍ତେ ଏନ୍ଜୟ କରୁଛନ୍ତି। ଏବଂ ଯଦିଓ ଆଜି ଦ୍ୱିତୀୟ ରଜ ରହିଛି, ରଜ ସଂକ୍ରାନ୍ତି, ଗତକାଲି ପାଗ ଟିକେ କୋହଲା ଥିଲା, ଯେମିତି ସୁନନ୍ଦନ ଆପଣ କହୁଥିଲେ ଯେ ଗତକାଲି ପାଗ ଟିକେ କୋହଲା ଥିଲା, ସାମାନ୍ୟ ଆଶ୍ୱସ୍ତି ଥିଲା, କିନ୍ତୁ ଆଜି ଯଦିଓ ଖରା ଟିକେ ହେଇଛି, ତଥାପି ସେ ଲୋକଙ୍କ ମନରେ, ବିଶେଷ କରିକି ଯୁବତୀଙ୍କ ମନରେ ମଧ୍ୟ ସମସ୍ତେ ଉତ୍ସାହର ସହିତ ବର୍ତ୍ତମାନ କଲ୍ୟାଣପୁରଠାରେ ରଜକୁ ଏନ୍ଜୟ କରୁଛନ୍ତି ଏବଂ ରଜକୁ ସେଲିବ୍ରେସନ କରୁଛନ୍ତି।